ଗୁରୁଦେବ ହିଁ ସେଇ ଜ୍ଞାନର ଘନୀଭୂତ ବିଗ୍ରହ। ଶାସ୍ତ୍ରରେ ଅଛି, ଉପାୟଶ୍ଚ ବିପୟଶ୍ଚ ଗୁରୁରେବେତି ଭାବ। ସମସ୍ତଙ୍କ ଲକ୍ଷ୍ୟ ହେଉଛି ଜ୍ଞାନ ଲାଭ। ଆମେ ସତ୍ୟ କହିଲେ ଜ୍ଞାନ, ଜ୍ଞାନ କହିବାଟା ପାଣ୍ଡିତ୍ୟ ନୁହଁ। ଜ୍ଞାନଟା କହିଲେ ତିନି ପ୍ରକାର ଜ୍ଞାନ ଅଛି। ଜ୍ଞାନଟା ଗୋଟେ, କିନ୍ତୁ ତିନି ଭାଗରେ ତାକୁ ବିଭକ୍ତ କରାଯାଇଛି: ବ୍ରହ୍ମଜ୍ଞାନ, ଆତ୍ମଜ୍ଞାନ, ସ୍ୱରୂପ ଜ୍ଞାନ। ତିନିଟା ଜ୍ଞାନ କହିଲେ ତିନି ଭାବ। ସେ ଗୋଟିଏ ବସ୍ତ୍ର ତିନୋଟି ବିଭବ ସେ ବା ଗୋଟିଏ ଇନଗ୍ରେଡିଏଣ୍ଟ ଏକା ବା ଉପାଦାନଗତ ପାର୍ଥକ୍ୟ ନାହିଁ, କିନ୍ତୁ ଭାବଗତ ପାର୍ଥକ୍ୟ ଢେର ଅଛି। ବ୍ରହ୍ମ, ଆତ୍ମା, ଭଗବାନ, ତା ଭିତରେ ଉପାଦାନଗତ ପାର୍ଥକ୍ୟ ନଥିଲେ ମଧ୍ୟ ଭାବଗତ ପାର୍ଥକ୍ୟ ବହୁ ଅଧିକା। ବ୍ରହ୍ମ ସବୁଆଡ଼େ ଚାରିଆଡ଼େ ବ୍ୟାପ୍ତ, ଆତ୍ମା ମଣ୍ଡଳୀକୃତ ଏବଂ ଭଗବାନ ସେ ହେଉଛନ୍ତି ଘନୀଭୂତ ବିଗ୍ରହ। ଯେମିତି ଗୋଟେ ବାଷ୍ପ, ଜଳ, ବରଫ। ବାଷ୍ପଟା ସବୁଆଡ଼େ ଅଛି, ସେ ଜଳ ହେଇକିରି ଆସୁଛି, ତାପରେ ଆହୁରି ତାକୁ ଯେତେବେଳେ ସେ ଥଣ୍ଡା ହେଇଯାଉଛି, ବରଫ ହେଇଯାଉଛି, ବା ବରଫରେ ଗୋଟେ ମୂର୍ତ୍ତି ବି ତିଆରି କରି ଆଇସ୍କ୍ରିମ୍ କରିହେଉଛି, ମୂର୍ତ୍ତି ବି କରିହେଉଛି। ଭଗବାନ ସେଇ ଅବସ୍ଥା। ତେଣୁ ସେ ଜ୍ଞାନଟା, ସ୍ୱରୂପ ଜ୍ଞାନଟା କେବଳ ଭଗବାନ ପ୍ରାପ୍ତି ଆସିବ। ଆତ୍ମଜ୍ଞାନଟା ଯୋଗ ମାର୍ଗରେ ଆସିବ, କିନ୍ତୁ ବ୍ରହ୍ମଜ୍ଞାନଟା ଜ୍ଞାନ ମାର୍ଗରେ ଆସିବ। ତେଣୁ ବ୍ରହ୍ମ, ଆତ୍ମା, ଭଗବାନ ଏକ ବସ୍ତୁ ହେଲେ ମଧ୍ୟ ଭାବଗତ ପାର୍ଥକ୍ୟ ବହୁତ ଅଧିକା। ଠାକୁର ଯଦି ନିର୍ଗୁଣ ହେଇକି ବସିଥାନ୍ତେ, ଆମେ କହିବା ଜଗତଗୁରୁ ନିର୍ଗୁଣ, ଆମେ କ'ଣ ଏମିତି ପୂଜା କରିପାରିଥାନ୍ତେ? ମାଳା ଦଉଥାନ୍ତେ ନା ଭୋଗ ଦଉଥାନ୍ତେ ନା ତାଙ୍କ ସାଙ୍ଗେ ଗୀତ କହୁଥାନ୍ତେ? ସବୁଆଡ଼େ ବ୍ୟାପ୍ତ, ତାଙ୍କ ସାଙ୍ଗେ କ'ଣ କରିବ? ସେ ଆସିକି ନିର୍ଗୁଣ ହେଲେ ମଧ୍ୟ ସଗୁଣ ହେଇକି ଆସି ବସିଛନ୍ତି ଭକ୍ତଙ୍କ ଆହ୍ୱାନରେ। ଭକ୍ତମାନେ ଚାହିଁଛନ୍ତି ଯେ ତୁମେ ଆସ ଭଗବାନ ହେଇକି। ଭକ୍ତ ନିଜେ ମଧ୍ୟ ସେ ନିର୍ଗୁଣ, ସେ ବି ସଗୁଣ ହେଇକି ଭକ୍ତ ଆକାରରେ ଦେଖା ଦେଇଛନ୍ତି। ତେଣୁ ସେ ବି ନିର୍ଗୁଣ ବ୍ରହ୍ମ ସମସ୍ତେ, କିନ୍ତୁ ସେ ଭକ୍ତ ଭାବରେ ଆସିଛନ୍ତି ସେବା କରିବା ପାଇଁ। ତାଙ୍କ ଲକ୍ଷ୍ୟ ସେ ଆସିଛନ୍ତି ସେବା ଗ୍ରହଣ କରିବେ ବୋଲି। ତେଣୁ ଭକ୍ତ ତାଙ୍କୁ ଚାହୁଁଛି ତମେ ଏଇଭଳି ଭାବରେ ଆସ, ତା ନହେଲେ ଆମେ ତମକୁ ସେବା କରିପାରିବୁ। ସେବା ପାଖରେ ସଗୁଣ ଭାବ ରହିବ ଟିକେ, ନହେଲେ ନିର୍ଗୁଣ ହେଇଥିଲେ ସେବା କରିହେବନି। କିଏ କାହାର ସେବା କରିବ? କିଏ ତ ବ୍ରହ୍ମ, ସିଏ ତ ବ୍ରହ୍ମ, ସିଏ ତ ବ୍ରହ୍ମ, ଯାହାକୁ ଅଧିକ ସବୁ ତ ବ୍ରହ୍ମ, କାହାର କିଏ ସେବା କରିବ? ସେବା ଭାବଟା କେବଳ ଭକ୍ତ ଭଗବାନଙ୍କ ପାଖରେ ଥାଏ, ବା ଜ୍ଞାନୀଙ୍କ ନିକଟରେ ନାହିଁ ବା ଯୋଗୀଙ୍କ ନିକଟରେ ନାହିଁ। ସେଥିପାଇଁ ଠାକୁରଙ୍କୁ କୁହାଯାଉଛି, ନିର୍ଗୁଣ ବୋଲିକି ବାଜେ ନା କାନରେ, ଆସ ତେବେ ହୋଇ ସଗୁଣ ଭାବ। ନିର୍ଗୁଣ ବୋଲି ତମ କାନରେ ବାଜୁନି, ନିର୍ଗୁଣ ବୋଲି ନିର୍ଗୁଣ କଣ ଶୁଣିବେ ସେ? ତାଙ୍କ ଆଖି ନାହିଁ, କାନ ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ନିର୍ଗୁଣ ବ୍ରହ୍ମ, ସେ କଣ ଶୁଣିବେ? ତାକୁ ଯଦି ନିର୍ଗୁଣ ବୋଲି ତମ କାନରେ ବାଜୁନି, ସେ ସଗୁଣ ହେଇକି ଆସ। ଠାକୁର କହିଲେ, ଯାଅ ସଂଘ ଗଠନ କର, ମୁଁ ଅଯାଚିତ ଭାବରେ ତୁମମାନଙ୍କ ଭିତରେ ପହଞ୍ଚି ତୁମର ମନୋବାଞ୍ଛା ପୂର୍ଣ୍ଣ କରିବି। ଭକ୍ତ ସଂଘ ଯୋଉଠି ହବ ଠାକୁର ନ ଆସି ରହିପାରିବେନି। ହେଲେ ସଂଘବଦ୍ଧ ଠିକ ଠିକ ଭାବରେ ସଂଘାଧିବେଶନ କଲେ ଗୁରୁ କୃପାର ପ୍ଲାବନ ନା ଆସେ থাকতে পারবে না। ବାংলাରେ କହିଲେ ଯଦି ଠିକ ଠିକ ଭାବରେ ସଂଘାଧିବେଶନ କର। ତ ଆମ ଦେଖିବା କଥା ଖାଲି ଆମକୁ ଆମ ସଂଘାଧିବେଶନଟା ଠିକ ଠିକ ହଉଛି ନା ନାହିଁ। କେତେ ସଂଘ ଗୁଡ଼ିଏ ଆସିଛନ୍ତି ଆଞ୍ଚଳିକ ସଂଘ ଅଧୀନରେ ଆମର ଆଜି ଆଞ୍ଚଳିକ ସଂଘ ଅଧିବେଶନ ଠିକ ଠିକ ଭାବରେ ହଉଛି ନା ନାହିଁ। ଠିକ ଠିକ ଭାବଟା କଣ? ଠିକ ଠିକ ଭାବରେ ସଂଘାଧିବେଶନ କହିଲେ ଆମେ କଣ ବୁଝିବା? ଠାକୁର ଯୋଉ ଭାବରେ କହିଛନ୍ତି ସଂଘାଧିବେଶନ କରିବାକୁ, ସେ ଅଧିବେଶନଟା ଠିକ ଠିକ ଭାବ। ନୀଳାଚଳ ବାଣୀରେ ସେ କଥା ଲେଖିଛନ୍ତି। ଯୋଉଦିନ ନୀଳାଚଳ ସାରସ୍ୱତ ସଂଘ ଗଠନ କଲେ 24/8/1934 ମସିହା ଝୁଲଣ ପୂର୍ଣ୍ଣିମା ଦିନ ଠାକୁର ତାଙ୍କ ନିଜ ଜନ୍ମଦିନରେ କହିଛନ୍ତି, ଏମିତି ଆଦର୍ଶ ଗୃହସ୍ଥ ସଂଘ ଏଇଭଳି ଭାବରେ ଗଠନ କରିବ, ସଂଘରେ କେବଳ ଏଇଆ ଆଲୋଚନା କରାଯିବ, ଏଇଭଳି ଭାବରେ ଭାଇମାନେ ଚଳିବେ, ଏମିତି ଅଧିବେଶନ କରିବ, ଏମିତି ଭାବ ବିନିମୟ କରିବ। ଯୋଉ ଯୋଉ ଭାବରେ ଠାକୁର କହିଛନ୍ତି ସେଇଟା ହିଁ ଠିକ ଠିକ ଭାବ। ଆମ ମନକୁ ଯାହା ଆସିଲା କରିବା, ଏଇଟା ଠିକ ଠିକ ଭାବ ନୁହଁ, ଏଇଟା ବେଠିକ ଭାବ। ଆଉ ବେଠିକ ଭାବରେ ସେ ଆସିବେନି, ଠିକ ଠିକ ଭାବରେ କଲେ ସେ ଆସିବେ। ଆମକୁ ଦେଖିବା କଥା ଆମେ ଠିକ ଠିକ ଭାବରେ ସଂଘାଧିବେଶନଟା ଯୋଉ ଯୋଉ ସଂଘ ନେଇକି ଆମେ କରୁଛେ, ପ୍ରତ୍ୟେକ ସଂଘରେ ଠିକ ଠିକ ଭାବରେ ହଉଛି ନା ନାହିଁ। ଠାକୁରଙ୍କ ମନ ମତେ ଯଦି ସଂଘ କରାଯିବ ତାହେଲେ ଗୁରୁ କୃପା ପ୍ଲାବନ ନିଶ୍ଚିତ ଭାବରେ ଆସିବ। ପ୍ଲାବନଟା କଣ? ଢେଉ। ଏ ସମୁଦ୍ର ଢେଉ ଆସୁଛି, ସବୁ ଭସେଇ ନେଇ ପଳଉଛି, କିନ୍ତୁ ଆମର ସାଂସାରିକ ଯେତେ ଘାତ ପ୍ରତିଘାତ ଅଛି, ଭଗବାନଙ୍କର ସେଇ ଯୋଉ ଇଏଟା ଢେଉଟା ଆସିବ, ଢେଉରେ ସମସ୍ତ ଭାସିଯିବ। ସାଂସାରିକ କାମନା ବାସନା ଚାଲି ଯାଇକିରି ସମସ୍ତଙ୍କୁ ଭଗବାନ କାଢ଼ିକି ନେଇଯିବ। ଏ ସ୍ରୋତଟା ଯେମିତି ଗୋଟେ ନେଇକି ସବୁ ବେଲି ନେଇ ପଳଉଛି, ସେ ଗୋଟେ ଭଗବତ ଧାରା ଗୋଟେ ସ୍ରୋତ ଅଛି, ଠାକୁରଙ୍କ ଭାବଧାରା ବୋଲି ତାକୁ କୁହାହଉଛି। ଗୋଟେ ଭଗବତ ଧାରା ଗୋଟେ ଗୁରୁଙ୍କ ଧାରା। ଭଗବତ ଧାରା ନିୟମ ହେଉଛି ତଳକୁ ନେଇ ଆସିଲା, ବହୁ କରିଦେଲା। କିନ୍ତୁ ଗୁରୁଙ୍କର ଭାବଧାରାଟା ବହୁଟାକୁ ଏକ କରିବ, ସମସ୍ତେ ଏକମୁଖୀ ହେଇଯିବେ। ଗୁରୁଙ୍କ ଭାବଧାରା ଠାକୁରଙ୍କ ପ୍ରବର୍ତ୍ତିତ ଭାବଧାରାଟା ହେଉଛି ଠିକ୍ ଠିକ୍ ଅଧିବେଶନ। ସେ ଯେଉଁ ଭାବରେ ଆମକୁ କହିଛନ୍ତି ଧାରାଟା ଚଳିବା ପାଇଁ ସଂଘର, ସେଭଳି ଭାବରେ ଚଳିବ। ସଂଘରେ ପ୍ରେମ ପ୍ରୀତି ରହିଥିବ, ପ୍ରେମ ପ୍ରୀତି ନଥିଲେ ହେବନି। ଆଉ ସମସ୍ତଙ୍କର ମନ ପ୍ରାଣ ଏକମାତ୍ର ତାଙ୍କରି ଉପରେ ଥିବ। ସଂଘ ଅଧିବେଶନ ସମୟରେ ଛାଡ଼ିକିରି କେହି ଯାଉନଥିବେ। ସେ କହିଲେ, ଗୁରୁ ମୁଁ ସ୍ଥୂଳରେ ଥିଲେ ତମେ ଯେଉଁଭଳି ଭାବରେ ଉପବେଶନ କଥୋପକଥନ କର, ମନେ କରିବ ଯେ ମୁଁ ସେଠାରେ ସ୍ଥୂଳରେ ଉପବେଶନ କରିଛି, ତେଣୁ ସେଇଭଳି ଭାବରେ ଚଳିବ। ଏଇଟା ହେଉଛି ଠିକ୍ ଠିକ୍ ଅଧିବେଶନ। ଆମେ ଯଦି ମନ ଇଚ୍ଛା ଉଠି ପଳେଇବା, ମନ ଇଚ୍ଛା ବସିବା, ମନକୁ ମନ ଯାଇକରି କୁଆଡ଼େ ଜୟଗୁରୁ କହିକି ଭାଇ ଚାଲିଲେଣି, ଏଇଟା ଠିକ୍ ଠିକ୍ ହେବନି। ଭାଇ ଜୟଗୁରୁ କହିଲା ମାନେ ଜାଣିବ ସେ ଗଲା, ସେ ଯିବ ବୋଲି କହିଲା ଜୟଗୁରୁ, ଠାକୁରଙ୍କ ଜୟ ବୋଲି କହିଲାନି। ଭାଇ ଜୟଗୁରୁ ମାନେ କ'ଣ ନା ଭାଇ ଯାଉଛି ମୁଁ, ଆଉ ତାର ଆକ୍ଷରିକ ଅର୍ଥ ମୁଁ ଯାଉଛି। ଭାଇ ତାକୁ କହନ୍ତି ମୁଣ୍ଡିଆ ମାଇଲା। ମୁଣ୍ଡିଆ ମାରିଲା କ'ଣ କଲା? ମୁଁ ଡିଆ ମାଇଲି। ଠାକୁରଙ୍କୁ ଟିକେ ମୁଣ୍ଡିଆ ମାଇଲି, ମୁଣ୍ଡିଆ ମାରିଲେ ମୁଁ ଡିଆ ମାଇଲି।
ଯାଉଛି ଉଠିକି ଆଉ।
ଆଉ ମୁଁ ତ ଡିଆ ମାଇଲି। ତେଣୁ ଠାକୁର ବସିଛନ୍ତି, ଆମକୁ ସମସ୍ତେ ସେଇଭଳି ଭାବରେ ହଁ ଆନନ୍ଦ କରିବ, ଆଉ ମୁହଁ ଶୁଖେଇ ବସିବନି। ଠାକୁର ପାଖରେ ଯେତେ ଜଣ ବସିଥିବ, ସେ ତ ହସୁଛନ୍ତି, ତମେ କାହିଁକି ହସିବନି? ଦୁଃଖରେ ବସିବ, ତମେ କାହିଁକି କାନ୍ଦିବ? ଯିଏ କାନ୍ଦୁଛନ୍ତି ସାଂସାରିକ ଦୁଃଖରେ କାନ୍ଦୁଛନ୍ତି, ନିଜ ପାଇଁ ମୋର ଆତ୍ମିକ ଉନ୍ନତି ହଉନି ଏଥିପାଇଁ କାନ୍ଦି ପାରୁନି ଆମେ। ମୋର ଆତ୍ମିକ ଉନ୍ନତି ହଉନି କି ମୁଁ ଠାକୁରଙ୍କ ପାଖକୁ ଯାଇପାରୁନି କି ଠାକୁରଙ୍କ ଧାରାଟା ବୁଝିପାରୁନି, ସେ ଦିଗରେ ଲୁହ ଆସୁ। କିନ୍ତୁ ମୋର କ'ଣ ହେଲା, ମୋ ପୁଅର କ'ଣ ହେଲା, ମୋ ଝିଅର କ'ଣ ହେଲା, ମୋ ସଂସାର କ'ଣ ହେଲା, ମୋ ଜମିବାଡ଼ି କ'ଣ ହେଲା, ମୋ ରୋଜଗାର କ'ଣ ହେଲା, ୟା ପାଇଁ ଆମେ କାନ୍ଦିପାରିବା, କିନ୍ତୁ ନିଜ ପାଇଁ, ଆମ ଆତ୍ମିକ ପାଇଁ, ଆମ ଆତ୍ମା ପାଇଁ କାନ୍ଦି ପାରୁନି। ସେଥିପାଇଁ ରାମକୃଷ୍ଣ ପରମହଂସ କହିଲେ, ପଞ୍ଚଭୂତର ପଡ଼ି ଫାନ୍ଦେ ଆତ୍ମା ଯେ ଅହରହ କାନ୍ଦେ। ଏ ଜୀବାତ୍ମା ଯିଏ ଏ ସବୁବେଳେ କାନ୍ଦୁଛି ଏ ପଞ୍ଚଭୂତର ଫାନ୍ଦରେ ପଡ଼ି। ପଞ୍ଚଭୂତ କ'ଣ? କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ। ସେ କ'ଣ କହୁଛି? କ୍ଷିତି କହୁଛି କ'ଣ? ପଡ଼ିଯିବି କି? ଆପ କହୁଛି, କ୍ଷିତିଟା ଭୂତତ୍ଵ, ସେ କହୁଛି ପଡ଼ିଯିବି ସବୁବେଳେ। ଆପ କହୁଛି କ'ଣ? ବୁଡ଼ିଯିବି କି? ଜଳତତ୍ଵ। ତେଜ କହୁଛି ପୋଡ଼ିଯିବି କି? ମରୁତ କହୁଛି ଉଡ଼ିଯିବି କି? ବ୍ୟୋମ କହୁଛି ମିଳେଇଯିବି କି? ଏସବୁ ଏଇଗୁଡ଼ା ହେଉଛି ପଞ୍ଚଭୂତର ଭୟ। ଦେଖନ୍ତୁ, ଭୂତ ଡରଉଛି ଯୋଉ କହନ୍ତି, ତେଣୁ ଭୂତ ସତରେ କହିକି ଡରାନ୍ତିନି, ଏଇ ଭୂତ ଗୁଡ଼ାକ ଆମକୁ ଡରଉଛନ୍ତି। ପଡ଼ିଯିବି କି, ବୁଡ଼ିଯିବି କି, ପୋଡ଼ିଯିବି କି, ଉଡ଼ିଯିବି କି, ମିଳିଯିବି, ଏଗୁଡ଼ାକ ଆମକୁ ଭୟ। ଜୀବାତ୍ମାର ଏ ଭୟ। ଏ ଜୀବାତ୍ମାର ଏ ଭୟର କିଛି କାରଣ ନାହିଁ। ତମେ ସ୍ୱୟଂ ତାଙ୍କର ସେବକ, ତାଙ୍କ ପାର୍ଶ୍ୱଦ। ଏ ଭାବନାଟା ଯଦି ମନ ଭିତରେ ସବୁବେଳେ ରହିବ, ଠାକୁରଙ୍କର ଯୋଉ ଉପାଦାନରେ ଗଠିତ ଆମେ ମଧ୍ୟ ସେଇ ଉପାଦାନରେ ଗଠିତ। ସେ ଚିନ୍ମୟ ଉପାଦାନରେ ଗଠିତ, ଆମେ ବି ଚିନ୍ମୟ ଉପାଦାନରେ ଗଠିତ। ଆଉ ଚିନ୍ମୟର କୋଉଠି ବିଲୟ ଅଛି? ଚିନ୍ମୟର ବିଲୟ ନାହିଁ। କିନ୍ତୁ ଆମେ ଚିନ୍ମୟ ସତ୍ତାଟା ଅନୁଭବ କରିପାରୁନେ ବୋଲି ଆମର ଭୟ ଆସୁଛି। ଆମେ ଜଡ଼ ଦେହ ବୋଲି ନିଜକୁ ମନେ କରୁଛେ, ପଞ୍ଚଭୂତଟାକୁ ଆମେ ବୋଲି ଭାବୁଛେ। କିନ୍ତୁ ଆମ ଏ ପଞ୍ଚ ଦେହ ବ୍ୟତୀତ, ଆମର ପଞ୍ଚଭୂତ ବ୍ୟତୀତ ଆମର ଗୋଟେ ସ୍ୱତନ୍ତ୍ର ସତ୍ତା ଅଛି, ସେଇଟା ହେଉଛି ଚିନ୍ମୟ ସତ୍ତା। ସେ ଚିନ୍ମୟ ସତ୍ତାଟା ଆମେ ଅନୁଭବ କରିପାରୁନେ, କିନ୍ତୁ ତାଙ୍କରି ଚିନ୍ତାରେ କେବଳ ଆସିବ। ଏକମାତ୍ର ଠାକୁରଙ୍କ ଚିନ୍ତା କଲେ ଆମ ଭିତରେ ସେଇ ଚିନ୍ମୟ ସତ୍ତାର ଭାବଟା ଆସିବ। ଏବେ ଠାକୁର କହିଲେ, ମୋ ଚିନ୍ତା ମୋହରି ଧ୍ୟାନେ ଯେ ସବୁ ସିଦ୍ଧି ବୀର୍ଯ୍ୟ ସକଳ ଐଶ୍ୱର୍ଯ୍ୟ ପ୍ରକାଶିବ ନିଜ ଜ୍ଞାନେ ଯେ। ତମେ ନିଜେ ସେଇ ସତ୍ତା ଜାଣିପାରୁନ। ଗୋଟେ ଘୋଡ଼ଣୀ ଦିଆହେଇଛି, ଖାଲି ତ ଘୋଡ଼ଣୀ ଗୋଟେ ନୁହଁ, ପାଞ୍ଚଟା ଘୋଡ଼ଣୀ ଦିଆହେଇଛି। ଗୋଟେ ସୁନା ମୁଣ୍ଡାକୁ ପାଞ୍ଚଟା ଘୋଡ଼ଣୀ ଦିଆହେଇଛି, ଗୋଟେ ଅନ୍ନମୟ, ଗୋଟେ ପ୍ରାଣମୟ, ଗୋଟେ ମନମୟ, ଗୋଟେ ବିଜ୍ଞାନମୟ, ଗୋଟେ ଆନନ୍ଦମୟ। ଏଟା ସବୁ କୋଷ। କିନ୍ତୁ କୋଷ ମାନେ ଖୋଳପା। ଆତ୍ମା ଦେହରେ ଏଗୁଡ଼ା ସବୁ ଖୋଳପା ହେଇକି ଦିଆହେଇଛି। ଯେତେ ଖୋଳପା ଗୋଟେ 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 କରି ବାହାରିଯିବ, ତାପରେ କେବଳ ଅବଶିଷ୍ଟ ଚିନ୍ମୟ ଆତ୍ମା ହିଁ ରହିବ। ଯେଉଁ ଶରୀର, ଯେଉଁ ଆତ୍ମାଟା ମଧ୍ୟ ତାଙ୍କ ପାଖରୁ ଆସିଛି, ତାଙ୍କ ପାଖକୁ ଯିବ। ଯାହା ଠାକୁର ଉପଦେଶ ଦେଇଛନ୍ତି ସବୁଗୁଡ଼ାକ ସେ ଆତ୍ମାକୁ ଲକ୍ଷ୍ୟ କରି, ଆମ ଦେହକୁ ଲକ୍ଷ୍ୟ କରି ନୁହଁ। ସେଥିପାଇଁ ଶ୍ରୀ ଗୁରୁଦେବ ହିଁ ସେହି ଜ୍ଞାନର ଘନୀଭୂତ ବିଗ୍ରହ। ଜ୍ଞାନର ଘନୀଭୂତ ବିଗ୍ରହ ହେଉଛନ୍ତି ସେ। ଆମକୁ ଯଦି ସେ ସେବକର ସ୍ୱରୂପଟାକୁ ଲାଭ କରିବାକୁ ହବ, ତାଙ୍କ ଚିନ୍ତା ଛଡ଼ା ଅନ୍ୟ ଚିନ୍ତା କରିହେବନି। ଯଦି ଅନ୍ୟ ଚିନ୍ତା କଲା ତାହେଲେ ଚିତ୍ତଟା ବିକ୍ଷିପ୍ତ ହେଇଯିବ, ବିକ୍ଷେପ ହେଇଯିବ। ତେଣୁ ସେ କହୁଛନ୍ତି ମୂଢ଼ କ୍ଷିପ୍ତ ବିକ୍ଷିପ୍ତ, ଏକାଗ୍ର, ନିରୁଦ୍ଧ, ପାଞ୍ଚଟା ଅବସ୍ଥା ଚିତ୍ତର। ମୂଢ଼, କ୍ଷିପ୍ତ, ବିକ୍ଷିପ୍ତ କିଛି ହେଇପାରିବନି। ଏକାଗ୍ର ହେଇକରି ତାଙ୍କ ପ୍ରତି ରହିଲା ଆଗ ଏକାଗ୍ର ହେଇକରି, କିନ୍ତୁ ନିରୁଦ୍ଧ ହେଇନି। ନିରୁଦ୍ଧ ତ ସେଥିରେ ଏଷ୍ଟାବ୍ଲିଶ କରିନି, ପ୍ରତିଷ୍ଠିତ ହେଇନି। ନିରୁଦ୍ଧ ଯେତେବେଳେ ହେଇଯିବ, ଏକାଗ୍ର ତାଙ୍କ ଆଡ଼ିକି ଗତି ଅଛି ସବୁବେଳେ। ଗତିଟା କେବଳ ତାଙ୍କରି ଆଡ଼ିକି, ମନର ଗତିଟା ଠାକୁରଙ୍କ ଆଡ଼ିକି ରହୁଛି, ନାମ ଜପ ତାଙ୍କରି ଆଡ଼ି ହେଉଛି, ଆମେ ତାଙ୍କରି ଚିନ୍ତା ହିଁ ଧ୍ୟାନ ତାଙ୍କରି ହେଉଛି, କିନ୍ତୁ ସେଟା ସ୍ଥିର ହେଇ ରହିପାରୁନି। ଗତି କରୁଛି ତ ଫ୍ଲୋଟା ଠାକୁରଙ୍କ ଆଡ଼ିକି, କିନ୍ତୁ ତାଙ୍କ ପାଦରେ ସ୍ଥିର ହେଇ ରହିନି। ଯେତେବେଳେ ଏକମାତ୍ର ତାଙ୍କରି ପାଦରେ ଧ୍ୟେୟ ବସ୍ତୁ ହେଇକି ରହିବେ, ସେଥିପାଇଁ କୁହାଯାଇଛି ମନ ଯେନେ ରହେ ତବ ଶ୍ରୀ ଚରଣେ ଗୁରୁଦେବ ଦୟା କର ଦୀନ। ମନଟା ଯେମିତି ଆମର ଆପଣଙ୍କ ପାଦ ପଦ୍ମରେ ସ୍ଥିର ହେଇ ରହିବ। ମନ ଯେନେ ରହେ ତବ ଶ୍ରୀଚରଣେ, ଯୋଉଠି ଯୋଉଠି ଦେଖିବ ସେତେବେଳେ ତାଙ୍କରି ସମସ୍ତଙ୍କ ଭିତରେ ଆମେ ଭାବୁଛେ ମୋ ଭାଇ ସିଏ, ମୋ ଭଉଣୀ ସିଏ, ସିଏ ମୋତେ ଭଲ ପାଉଛି, ସେ ମୋତେ ଭଲ ପାଉନି, ଏ ଭାବନା ଆଉ ରହିବନି। ସମସ୍ତଙ୍କ ଭିତରେ ଜଣକୁ ହିଁ ଲକ୍ଷ୍ୟ କରିପାରିବ। ସେ ଠାକୁର ଏମିତି କରୁଛନ୍ତି, ସମସ୍ତଙ୍କ ଭିତରେ ସେ ହିଁ ବିରାଜିତ। ସିଏ ଯଦି ଅନୁପ୍ରବିଷ୍ଟ ନ ହେଇଥାନ୍ତେ ପୃଥିବୀ ଏତେ ସୁନ୍ଦର ହେଇନଥାନ୍ତା। ଗଛ ଭିତରେ ସେ, ମାଛ ଭିତରେ ସେ, କଇଁଚ ଭିତରେ ସେ। ସେଥିପାଇଁ ଦଶ ଅବତାର ଭଗବାନଙ୍କର କରାଗଲା। ମତ୍ସ୍ୟ, କଶ୍ଚ, କଶ୍ୟପ, ବରାହ, ନୃସିଂହ, ଏମିତି ସବୁ ବାମନ, ପରଶୁରାମ, ରାମ, ଏଇକି ଯେଉଁ ସବୁ ଅବତାର କରାଗଲେ, ଦଶ ଅବତାର ବା ଥିଓରି ଅଫ୍ ଇଭଲ୍ୟୁସନ୍ ବା ବିବର୍ତ୍ତନବାଦ। ସୃଷ୍ଟିଟା ବିବର୍ତ୍ତନ ଭାବରେ ବିବର୍ତ୍ତିତ ହେଇକି ଏମିତି ହେଇଯାଇଛି, କିନ୍ତୁ ପ୍ରତ୍ୟେକଙ୍କ ଭିତରେ ସେ ଅଛନ୍ତି ବୋଲି ହିନ୍ଦୁ ଜାଣିଛି। ସେଥିପାଇଁ ହିନ୍ଦୁମାନଙ୍କ ଘରେ ଗାଁ ଗହଳିରେ ଥିଲା, ଆଜିକାଲି ନାହିଁ, କମିଗଲାଣି, କାଞ୍ଜି ଅଁଳା ଓଷା ହୁଏ। କାଞ୍ଜି ଅଁଳା ଓଷାରେ ଶୁଖୁଆକୁ ବୋହୁ କରିକି ପୂଜା କରନ୍ତି। ଗୋଟେ ଶୁଖୁଆଟାକୁ ବୋହୁ କରିକି ପୂଜା କରିବେ, ତା ଶୁଖୁଆ ଭିତରେ ବି ଭଗବାନ। ସ୍ଥାବର ଜଙ୍ଗମ ଚୈବ ପ୍ରଣମାମି ଜଗନ୍ମୟ। ସ୍ଥାବର ଜଙ୍ଗମ ଯାହାକୁ ଦେଖୁଛ ତାଙ୍କ ଭିତରେ ସେ ହିଁ ବିଦ୍ୟମାନ। ଶ୍ରୀ ଗୁରୁଦେବ ଭଗବତ ଲାଭର ପଥ ପ୍ରଦର୍ଶକ ଏବଂ ପୁଣି ସେ ହିଁ ଗୁରୁଦେବ ସ୍ୱୟଂ ଭଗବାନ। ସେ ନିଜେ ଆମର ଯିଏ ଠାକୁରଙ୍କୁ ଆମେ କହିଲେ ସେ ହେଉଛନ୍ତି ଆମକୁ ପଥ ଦେଖେଇ ଦେଉଛନ୍ତି, ପୁଣି କାହାକୁ ପାଇବ? ତାଙ୍କୁ ହିଁ ପାଇବ। ତାଙ୍କୁ ସେବା କରିକି ଆମେ ଆଉ ଜଣଙ୍କୁ ପାଇବୁ ଏକଥା ଆମର ଲକ୍ଷ୍ୟ ନାହିଁ। ଆଉ ଜଣେ କିଏ ଭଗବାନ ଅଛନ୍ତି ବା ତାଙ୍କୁ ପାଇବୁ, ୟାଙ୍କୁ ପୂଜା କରି ଗୁରୁଙ୍କୁ, ଏକଥା ନୁହଁ। ଆମର ଗୁରୁ ଇଷ୍ଟ ଏକ। ଇଷ୍ଟ ଅର୍ଥ ଯିଏ ଅଭୀଷ୍ଟ ପୂରଣ କରନ୍ତି। ଆମର ଅଭୀଷ୍ଟ କ'ଣ? ସେବା। ସେବାଟା ହେଉଛି ଆମର ଅଭୀଷ୍ଟ। ଭକ୍ତର ଅଭୀଷ୍ଟ ହେଉଛି ସେବା। ଭକ୍ତ ଚାହୁଁନି ଯେ ମୁଁ ଜ୍ଞାନୀ ହେଇକି ବ୍ରହ୍ମରେ ମିଳେଇଯିବି କି ନିର୍ବାଣ ମୁକ୍ତି ହେଇଯିବ। ସେ ଚାହୁଁଛି, ଯୋଗୀ ଚାହୁଁଛି ମୁଁ ଗୋଟେ ମଣ୍ଡଳ ହେଇକି ତାଙ୍କର ଜ୍ୟୋତିର୍ମୟ ମଣ୍ଡଳ ହେଇକି ରହିଥିବି। ବ୍ରହ୍ମ କହୁଛି ମୁଁ ସବୁଆଡ଼େ ବ୍ୟାପ୍ତ ହେଇକି ଥିବି। ଭକ୍ତ ଚାହୁଁଛି ତାଙ୍କ ସେବା। ତାଙ୍କ ସେବାଟା ହେଉଛି ଆମର ଅଭୀଷ୍ଟ। ଅଭୀଷ୍ଟକୁ ପୂରଣ କିଏ କରନ୍ତି? ଇଷ୍ଟ। ଗୁରୁ ବତେଇ ଦେବେ, କିନ୍ତୁ ଅଭୀଷ୍ଟ ପୂରଣ କରିବେ ଇଷ୍ଟ। ଠାକୁର ହେଲେ ଗୁରୁ ଆଉ ଇଷ୍ଟ। ପ୍ରଥମ ପରିଚୟ ସେଥିପାଇଁ କଲେ ମୁଁ ଠାକୁର ଶ୍ରୀ ଶ୍ରୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କୁ ଏକମାତ୍ର ଗୁରୁ ଏବଂ ଇଷ୍ଟ ରୂପେ ବରଣ କରିଅଛି। ଫରକଟା ହେଉଛି ଏତିକି। ଗୁରୁ ଭାବରେ ସେ କହିଦେଉଛନ୍ତି, ଇଷ୍ଟ ଭାବରେ ସେବା ନିଜେ ହିଁ ଗ୍ରହଣ କରୁଛନ୍ତି। ଆମେ ତାଙ୍କରି ସେବା କରିକିରି ତାକୁ ଏଇଠି ଯେମିତି ଗୁରୁ ଭାବରେ ପାଇଛେ, ଆମେ ଶିଷ୍ୟ ହେଇକି ଅଛେ, କିନ୍ତୁ ନିତ୍ୟ ଭାବରେ ସେମିତି ସିଏ ଭଗବାନ ହେଇକି ଆମେ ଭକ୍ତ ହେଇଥିବା। ନିତ୍ୟ ଭାବରେ ଯେଉଁ ନିତ୍ୟ ଲୀଳାଟା ଚାଲିବ, ଏଇଟା ହେଉଛି ନିତ୍ୟ ଲୋକର ନିତ୍ୟ ଲୀଳା, ବା ଠାକୁରଙ୍କ ଭାଷାରେ ମୁଁ ନିତ୍ୟ ଲୋକର ନିତ୍ୟ ପୁରୁଷ, ତୁମେମାନେ ମୋର ନିତ୍ୟ ପାର୍ଶ୍ୱଦ। ଏଟାକୁ ପ୍ରଥମେ କନସେପ୍ଟଟାକୁ ଆଗ ରଖିଲେ ତାପରେ ଆମେ ଯାଇକି ଆଗେଇବା। ସେ ଭଗବାନ, ଆମେ ଭକ୍ତ, ସେ ଗୁରୁ, ଆମେ ଶିଷ୍ୟ, ଦି ଭାବରେ ଅଛନ୍ତି। ଶ୍ରୀ ଗୁରୁ ନିର୍ଗୁଣ ପୁଣି ଗୁଣମୟ। ତାଙ୍କୁ ଅବଲମ୍ବନ କରି ଲକ୍ଷ୍ୟରେ ଉପନୀତ ହେବାକୁ ପଡ଼େ ଏବଂ ସେ ମଧ୍ୟ ଆମର ଲକ୍ଷ୍ୟ। ତାଙ୍କୁ ଅବଲମ୍ବନ କରି ତାଙ୍କ ପଥରେ ଚଳିକରି ଆମକୁ ସତ୍ୟ ଲାଭ କରିବାକୁ ହବ, ତାଙ୍କୁ ଲାଭ କରିବାକୁ ହବ। ଆଉ ସେ ଲକ୍ଷ୍ୟ ହେଉଛି ସେ ନିଜେ। ଠାକୁର କହିଲେ ମୋତେ ଯଦି ଅନ୍ୟମାନେ ମୋତେ ଭଲ ପାଇକି ତମେ କରୁଛ, କିନ୍ତୁ ତମ ଲକ୍ଷ୍ୟ ଅଲଗା, ତାହେଲେ ତମେ ମୋର ସମାନ ଅନ୍ୟ ଗୁରୁ ପାଇବ, ମୋତେ ପାଇବନି, ଠାକୁରଙ୍କୁ ପାଇପାରିବନି। ତେଣୁ ସେ ଉପାୟ ଏବଂ ଉପାୟ। ଏହି କାରଣରୁ ଶ୍ରୀ ଗୁରୁ ସର୍ବେଶ୍ୱର, ସେ ସର୍ବଦେବମୟ, ସର୍ବଦେବମୟ ଗୁରୁ। ଅନେକଙ୍କର ଧାରଣା ଗୁରୁ ପଥ ପ୍ରଦର୍ଶକ, ପାଇବାକୁ ହେବ ଆଉ ଜଣକୁ, ଅର୍ଥାତ୍ ସେମାନଙ୍କର ଇଷ୍ଟ ଓ ଗୁରୁ ଅଭିନ୍ନ ନୁହନ୍ତି। ସେ କହୁଛନ୍ତି ଆଉ ଜଣଙ୍କୁ ପାଇବା ପାଇଁ ଲକ୍ଷ୍ୟ ଅଛି, କିନ୍ତୁ ଠାକୁରଙ୍କ ପାଖରୁ ଶିକ୍ଷାଟା ଦେଲେ ଆମେ ଅନ୍ୟ ଜଣଙ୍କୁ ପାଇବୁ। ଦୁର୍ଗା କି କାଳୀ କି ଶିବ କି ଯେ ଯାହାର ଇଷ୍ଟ ଅଛନ୍ତି, ୟାଙ୍କୁ ମୋର ଇଷ୍ଟ ଦେବତା ସେ, ଠାକୁରଙ୍କୁ ପୂଜା କରୁଛୁ କାହିଁକି ନା ତାଙ୍କୁ ପାଇବା ପାଇଁ। ତାହେଲେ ସେମାନଙ୍କର ଗୁରୁ ଅଲଗା, ଇଷ୍ଟ ଅଲଗା ହେଇଗଲେ। କିନ୍ତୁ ଯେଉଁମାନେ ଠାକୁରଙ୍କୁ ପୂଜା କରୁଛନ୍ତି, ଆମେ ଗୁରୁ ତାଙ୍କୁ ଯେମିତି ପାଇଛୁ ସବୁବେଳେ ସେମିତି ପାଉଥିବୁ।